ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ 44 ଜଣ ସମିତି ସଭ୍ୟ ଏବଂ 189 ଜଣ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଶେଷ ଦିନରେ କଡ଼ା ସୁରକ୍ଷା ଭିତରେ ରଘୁନାଥପୁର ବ୍ଲକ କାର୍ଯ୍ୟାଳୟ ଓ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି। ଚଳିତ ଥର ପଞ୍ଚାୟତ ନିର୍ବାଚନରେ କମ୍ ବୟସ୍କ ଓ ଶିକ୍ଷିତ ଯୁବକ ଏବଂ ଯୁବତୀମାନେ ନିର୍ବାଚନ ଲଢ଼ୁଥିବା ଦେଖିବାକୁ ମିଳିଛି। ଛପଡ଼ା ଗ୍ରାମ ପଞ୍ଚାୟତର ଜଣେ ପ୍ରାର୍ଥୀ 18 ବୟସର ହୋଇଥିବାରୁ ନାମାଙ୍କନ ପତ୍ର ଦାଖଲ କରିପାରିନଥିଲେ। ରଘୁନାଥପୁର ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ 44 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ପୁରୁଣା ବସନ୍ତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ବିଜେଡି ସମର୍ଥିତ ପ୍ରାର୍ଥୀ ରତିରଞ୍ଜନ ସାହୁ, ଚିକିଣିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବିଜେଡି ସମର୍ଥିତ ପ୍ରାର୍ଥୀ ବିଚିତ୍ର କୁମାର ସ୍ୱାଇଁ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥିନୀ ସାଗରିକା ତରେଇ, ରେଢୁଆ ଗ୍ରାମ ପଞ୍ଚାୟତ ସ୍ୱାଧୀନ ପ୍ରାର୍ଥୀ ସମିତି ସଭ୍ୟ ମେମ୍ବର ବିଶ୍ୱଜିତ ଦାସ, ରେଢୁଆ ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ପ୍ରାର୍ଥୀ ପ୍ରଦୀପ୍ତ ମହାନ୍ତି, ସାଦେଇପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭାବେ ବିଜେଡି ଦଳର ସମର୍ଥିତ ପ୍ରାର୍ଥିନୀ ସରସ୍ୱତୀ ହାଂସଦା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା ବ୍ୟତୀତ ରେଢୁଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମେମ୍ବର କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ ରାଜେଶ ଭୋଳ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଧରାଧରପୁର ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ପ୍ରାର୍ଥୀ ଦେବାଶିଷ ତ୍ରିପାଠୀ ସମିତି ସଭ୍ୟ ମେମ୍ବର ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।